ବନ୍ଦ କରିଦେଇଛି। ମୁଁ ତାର ଅନୁଧାବନ ହିଁ କରିଛି। ତମେ ବି ତ ମରିସାରିଛ, ହତାଶ ହେବ ବୋଲି ମୋର ସନ୍ଦେହ। ପୁରୁଣା ଘରେ ଛାଡ଼ିବା ପରେ ଆମେ ଯୋଉ ଫ୍ଲାଟରେ ରହୁଥିଲେ, ସେଟା ଆଜି ଭାରି ଖାଁ ଖାଁ ଲାଗୁଛି। ବର୍ତ୍ତମାନ ସେଇଟା ବିଶ୍ୱାସ ଆଉ ଲତାର ସମ୍ପତ୍ତି। ମଇଁଷି ଉପରେ ଚଢ଼ି ତମେ ମୃତ୍ୟୁ ସହିତ ଯୁଆଡ଼େ ଆଗେଇ ଯାଉଛ, ସେଇଟା ମୋତେ ସ୍ୱର୍ଗ ଭଳି ଲାଗୁଛି। ମୁଁ ତମକୁ ସେଠି ସ୍ୱାଗତ କରୁଛି। ମଇଁଷିଟା ଅଦୃଶ୍ୟ ହେଇଯାଉଛି। ଆମେ ପରସ୍ପରକୁ ଆଲିଙ୍ଗନ କରୁଛେ, ଆମେ ହସୁଛେ, ନାଚୁଛେ, ଖୁବ୍ ନିଖୁଣ ଭାବେ ଆମେ ନୃତ୍ୟ କରୁଛେ। ଗୋଟିଏ ତାଳ, ଗୋଟିଏ ପଦ ପାଦ ବି ଆମେ ଭୁଲିନୁ। ଆମେ ଆମର ପୁରୁଣା ଦିନର ତ୍ରୁଟି ସବୁ ମନେ ପକେଇ ହସୁଛେ। ସେତେବେଳେ ଆମେ ମଣିଷ ଭଳି ନାଚୁଥିଲୁ। ସେଥିରେ ମାଧୁର୍ଯ୍ୟର ଅଭାବ ଥିଲା, ବିଚକ୍ଷଣତାର ଅଭାବ ଥିଲା, ଅଭାବ ଥିଲା ଈଶ୍ୱରଙ୍କ ଭଳି ନାଚିବାର କୁହୁକତାର, ଈଶ୍ୱରଙ୍କ ଭଳି ନାଚିବାର କୁହୁକତାର ଅଭାବ ଥିଲା।
ବହୁତ ବହୁତ ଧନ୍ୟବାଦ। ଘଣ୍ଟେ 50 ମିନିଟ୍ ନାଟକଟିକୁ ଧୈର୍ଯ୍ୟ ସହିତ ଦେଖିଲେ। ମୋର ଆର୍ଟିଷ୍ଟମାନଙ୍କୁ ପରିଚୟ କରିଦେଉଛି। ଭାରତ, ସନ୍ଧ୍ୟା, ଧରିତ୍ରୀକୁ ସମସ୍ତେ ଜାଣିଥିବେ, ଆଉ ସୌମେନ୍ଦ୍ର। ଆଉ ଯେଉଁମାନେ ଅନ୍ତରାଳରେ ରହିକି ସାହାଯ୍ୟ କଲେ, ମୋର ସହ ନିର୍ଦ୍ଦେଶକ ଥିଲେ ବିଭୂତି ମହାନ୍ତି, ମଞ୍ଚ ପରିଚାଳନା ସରୋଜ ବାବୁ, ସୁରେଶ ଆସ, ମଣିଦୀପା, ଆଉ ମଞ୍ଚ ସଜାରେ ଥିଲେ ଆସ ଆମର ନୃସିଂହ, ସଂଗ୍ରାମ, ଏବଂ ମେକଅପ୍ରେ ନରେନ୍ଦ୍ର, ଆଉ କଷ୍ଟ୍ୟୁମ୍ରେ ଥିଲେ କାର୍ତ୍ତିକ ଏବଂ ସନ୍ତୋଷ, ଆଉ ମ୍ୟୁଜିକ୍ରେ ପ୍ରତାପ, ଆଲୋକରେ ଦର୍ପନାରାୟଣ ସେଠୀ, ସେ ବୁଥରେ ଅଛନ୍ତି। ଆଉ ରହିଲୁ, 23 ତାରିଖ ଦିନ ପୁଣି ରବୀନ୍ଦ୍ର ମଣ୍ଡପରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ସହିତ ଦେଖାହେବ। ନମସ୍କାର।